ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଏପ୍ରିଲ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ, ସର୍ବପ୍ରଥମେ ବୃଷ ରାଶିରେ ବଡ଼ ବଡ଼ ଚଳନ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ବୃଷ ରାଶିର ଦ୍ୱାଦଶ ସ୍ଥାନରେ ଏପ୍ରିଲ ମାସ 22 ତାରିଖ ଠାରୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ରହିବ ଏବଂ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଫଳରେ ଗୁରୁଚଣ୍ଡାଳ ଯୋଗ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ସଂଗଠିତ ହେବ। ଏପ୍ରିଲ ମାସ 14 ତାରିଖ ଦିନ ରବି ଆପଣଙ୍କର ଦ୍ୱାଦଶ ସ୍ଥାନ ମେଷ ରାଶିରେ ପ୍ରବେଶ କରିବେ। ଶୁକ୍ର ଆପଣଙ୍କ ରାଶିରେ 6 ତାରିଖ ଦିନଠାରୁ ଚଳନ କରିବେ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ମାସ ସାରା ରହିବେ। ବୁଧ ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ। କିଛି ଦିନ ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ରହିବେ। ଶନି ଆପଣଙ୍କର ଦଶମ ସ୍ଥାନରେ ରହିବେ। ରାହୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ ଏବଂ କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବଡ଼ ପରିବର୍ତ୍ତନ ହେଉଛି ବୃହସ୍ପତିଙ୍କର ଚଳନ। ବୃହସ୍ପତି ଏପ୍ରିଲ ମାସ 22 ତାରିଖ ଠାରୁ ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ରାହୁଙ୍କ ସହିତ ଯୋଗ ହୋଇ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରିବେ, ଯାହାଫଳରେ ମାନ ସମ୍ମାନ ହାନି, ଅପବ୍ୟୟ ଏବଂ ପାଦ ଗୋଡ଼ରେ ସମସ୍ୟା, ଯନ୍ତ୍ରଣା ଆପଣ ଅନୁଭବ ସମୟ ସମୟ କରିବେ। ଏବଂ ବୃହସ୍ପତି ଆପଣଙ୍କର ଲାଭର ଗ୍ରହ ହୋଇଥିବାରୁ ପରିଶ୍ରମ ବହୁତ କରିବେ ଲାଭ ଭଲ ପାଇବା ପାଇଁ। ଏବଂ ଗୁରୁଶୁଦ୍ଧି ପ୍ରାୟତଃ ଏପ୍ରିଲ ମାସ 22 ତାରିଖ ପରଠାରୁ ଆପଣଙ୍କ ରାଶିରେ ରହିବ ନାହିଁ, କିନ୍ତୁ ମାସ ଆରମ୍ଭରୁ ପ୍ରାୟତଃ 21 ତାରିଖ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ରହିବ ଆପଣଙ୍କ ରାଶିରେ। ଏଇ ମାସରେ ଅନେକ ପରିବର୍ତ୍ତନ ମଧ୍ୟ ରହିଛି। କିଛି ଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, ଯିଏକି ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଅଶୁଭରେ ମାସର ପ୍ରଥମାର୍ଦ୍ଧରେ ରହିବେ ପୀଡ଼ିତ ହୋଇ, କିନ୍ତୁ 6 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ କିଛି ଦିଗରେ ସଫଳତା ପ୍ରାପ୍ତି ହେବ ଏବଂ ଶୁକ୍ରଙ୍କ ଚଳନ ଆପଣଙ୍କ ରାଶିରେ କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି କରାଇବ। ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ମାସ ସାରା ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବାଣୀ ଭାବରେ ଚଳନ କରୁଥିବାରୁ ଆପଣ ଏହି ସମୟରେ କାହାକୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ, ନିଜ ଭାଷାରେ ନିୟନ୍ତ୍ରଣ ରଖନ୍ତୁ। ରକ୍ତଚାପ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନେ କ୍ରୋଧବଶତଃ କିଛି କଥା ଏହି ସମୟରେ ଅଧିକ କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ହୃଦରୋଗ ବୃଦ୍ଧି, ପାଦ ଗୋଡ଼ରେ ସମସ୍ୟା, ବାମ ଆଖିରେ ସମସ୍ୟା ବୃଦ୍ଧି ପାଇବାର ସମ୍ଭାବନା ଅନେକ ଦିଗରେ ରହିଛି। ଅନ୍ୟଥା ପ୍ରାୟତଃ ରୋଗଗୁଡ଼ିକ କିଛି କଣ୍ଟ୍ରୋଲରେ ରହିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସନ୍ତାନ ସୁଖ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, 21 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଶୁଭରେ ରହୁଥିବାରୁ ଏହି ସମୟରେ ଆପଣ ଗର୍ଭଧାରଣ କରିପାରିବେ। ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଏ ମାସରେ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ତାଙ୍କୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ମାସ ସାରା ଆପଣ ଅଳ୍ପ ବହୁତ ରହିପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ଏହି ସମୟରେ ହୁଅନ୍ତୁ, ଯେହେତୁ ବୁଧ ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ, ରାହୁଙ୍କ ସହିତ ପୀଡ଼ିତ ହୋଇ ରହିବେ। ଦର୍ଶକ ବନ୍ଧୁ, ମାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ମାସର ପ୍ରଥମାର୍ଦ୍ଧରେ। ମାଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ ମାସର ଦ୍ୱିତୀୟାର୍ଦ୍ଧରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ, କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ରହିବ। ପ୍ରାୟତଃ 13-14 ତାରିଖ ପର୍ଯ୍ୟନ୍ତ ରବି ଯେହେତୁ ଏକାଦଶ ସ୍ଥାନରେ ରହୁଛନ୍ତି ଏବଂ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ଏହା ସହିତ ଶନି ଦଶମ ସ୍ଥାନରେ କର୍ମ ଭାବରେ ଚଳନ କରି ଶଶ ନାମକ ରାଜଯୋଗ ଆପଣଙ୍କ ରାଶିରେ ପ୍ରଦାନ କରୁଛନ୍ତି। ତେଣୁ କର୍ମ ସ୍ଥିର ରହିବ ଏବଂ କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ଯଦି ଆପଣ ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ପରଠାରୁ ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ କିମ୍ବା ଭଡ଼ା ଘର ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। କୌଣସି କର୍ମକୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନ, ବିଶେଷ କରି ଟ୍ରାନ୍ସଫର ସରକାରୀ କ୍ଷେତ୍ରରେ ହେବାର ସମ୍ଭାବନା 14 ତାରିଖ ପରଠାରୁ ଅଧିକ ରହିବ। ନୂତନ ଜବ୍ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଅଳ୍ପ ବହୁତ ସୁଯୋଗ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ବିଶେଷ କରି ବିଭିନ୍ନ କର୍ମକ୍ଷେତ୍ରରୁ ସଫଳତା ଆପଣ ପ୍ରାପ୍ତି କରିବେ। କେଉଁ କେଉଁ କର୍ମ ଗୁଡ଼ିକ ଆପଣ ଏହି ସମୟରେ କରିପାରିବେ? ଶନିଙ୍କର କର୍ମ ଯଦି ଆପଣ କରୁଛନ୍ତି, କୃଷି ସମ୍ବନ୍ଧିତ କର୍ମ, ଲୁହା, ତେଲ, ଚମଡ଼ା, ଖଣିଜ ଶିଳ୍ପ ଏବଂ ଏହା ସହିତ ମେସିନାରୀର କାମ, କୃଷି ସମ୍ବନ୍ଧିତ ଯେତେ ପ୍ରକାର କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମାସର ପ୍ରଥମାର୍ଦ୍ଧରେ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା, ସରକାରୀ କର୍ମ ଯେଉଁମାନେ କରୁଛନ୍ତି, ଏହା ସହିତ ଯେଉଁମାନେ ପୂଜା ଦୋକାନ କରିଛନ୍ତି, ଫଳ ଦୋକାନ କରିଛନ୍ତି, ମିଠା ଦୋକାନ କରିଛନ୍ତି, ସେମାନଙ୍କୁ ସଫଳତା ମିଳିବା ସହିତ ଶିକ୍ଷକ ବା ଟିଚିଂ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସଫଳତାର ହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ବୃହସ୍ପତିଙ୍କର ଚଳନ ଦ୍ୱାଦଶ ସ୍ଥାନରେ 22 ତାରିଖ ପରଠାରୁ ରହିବ ଏବଂ ରବି ମଧ୍ୟ 14 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ, ବୁଧ ଆପଣଙ୍କର ଧନ ଭାବର ଗ୍ରହ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ପରିଶ୍ରମ ତୁଳନାରେ ଆପଣଙ୍କୁ ରୋଜଗାର ହୁଏତ ପ୍ରାପ୍ତି ନ ହୋଇପାରେ କିମ୍ବା ଯେତିକି ଆୟ ହେଉଛି, ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆର୍ଥିକ ସ୍ଥିତି ଦୁର୍ବଳ ରହିବ ଏବଂ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ସମୟ ସମୟ ହୋଇପାରନ୍ତି। ଅଯଥାରେ ବିଭିନ୍ନ କ୍ଷେତ୍ରରେ ନିବେଶ କରି ହଇରାଣ ହରକତ ମଧ୍ୟ ହେବାର ସମ୍ଭାବନା ରହିବ। ତେଣୁ ଦେହ ପାର ଯତ୍ନ ନେଇ ଏବଂ ଆପଣଙ୍କର ନିଷ୍ପତ୍ତି ଆପଣ ଠିକ୍ କରି ଆଗକୁ ବଢ଼ିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ଯେହେତୁ ଅଧିକାଂଶ ଗ୍ରହ ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟରେ, ଆପଣଙ୍କର ବ୍ୟୟାଧିପତି ଦ୍ୱିତୀୟରେ ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କାହାକୁ ଧାର ଉଧାର ଏହି ସମୟରେ ଅଧିକ ଦିଅନ୍ତୁ ନାହିଁ। ଯଦି ବାକି କିଏ ନେଇଛନ୍ତି, ତାଙ୍କଠାରୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତିକୁ ନେଇ ମାସର ଦ୍ୱିତୀୟାର୍ଦ୍ଧଟି ସେତେ ସଫଳତା ଆପଣଙ୍କୁ ପ୍ରଦାନ କରିବ ନାହିଁ। କୌଣସି କାର୍ଯ୍ୟବଶତଃ ଆପଣ ମଧ୍ୟ ଏ ମାସରେ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଅପଡାଉନ୍ ଲାଗି ରହିବ। ସାମାନ୍ୟ ଶୁଭ ଫଳ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଜୀବନସାଥୀଙ୍କର ପରାମର୍ଶ ନେଇ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଯେହେତୁ ଧନ ଭାବର ଗ୍ରହ ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଅଶୁଭରେ ରହୁଛି, ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଆପଣ ଅଧିକ ପୁଞ୍ଜି ବ୍ୟବସାୟ ବାଣିଜ୍ୟରେ ନିବେଶ କରନ୍ତୁ ନାହିଁ। ଯାହା ଯେମିତି ଚାଲିଛି ତାକୁ ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରିବେ। ଯେଉଁମାନଙ୍କର ବିଦେଶ ଯାତ୍ରା କରିବାର ସ୍ଥିତି ରହିଥିଲା, ସେମାନେ ଏ ମାସରେ ମଧ୍ୟ ଯିବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଯେହେତୁ ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ରବିଙ୍କର ଯୋଗ ଏବଂ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ, ଗୁରୁଚଣ୍ଡାଳ ଯୋଗ ରହୁଛି, ଯଦି କିଛି ବିବାଦ ଲାଗି ରହୁଥିଲା ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ବା ସେ ବିବାଦ ବଢ଼ିବାର ସମ୍ଭାବନା ରହିଛି। ସେଥିରେ ମଧ୍ୟ ଅନେକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆପଣ କୌଣସି ବାଦ ବିବାଦରେ ଯେପରି ନ ପଡ଼ିବେ, ସେଥିପ୍ରତି ଅଧିକ ଯତ୍ନବାନ ହେବା ଉଚିତ। କିଛି ସମସ୍ୟା ମଧ୍ୟ ଏହା କ୍ରିଏଟ୍ କରିପାରେ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବ। ଅଧିକ ନିବେଶ ଆପଣ ଏ ମାସରେ କରନ୍ତୁ ନାହିଁ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ସଫଳତା, କିନ୍ତୁ ବିଦ୍ୟା କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କର ଜାରି ରହିବ। ଭୋଗବିଳାସୀ ଆପଣ ହେବେ, ପାଠପଢ଼ାରେ ଅନ୍ୟମନସ୍କ ରହିବେ। ଯେଉଁ ଅନୁସାରେ ପରିଶ୍ରମ କରିବା କଥା ବିଦ୍ୟା କ୍ଷେତ୍ରରେ, ଆପଣଙ୍କୁ ସେଇ ଅନୁସାରେ ସଫଳତା ଏ ମାସରେ ପ୍ରାପ୍ତି ହେବ ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ କିଛି ସୁଯୋଗ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣଙ୍କର କୌଣସି ପରୀକ୍ଷା ରହିଛି, ଅଧିକ ମନୋନିବେଶ ପାଠପଢ଼ାରେ ଆପଣ କରନ୍ତୁ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ପାଠ ସାରି କିଛି କର୍ମ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ସମୟ ସାମାନ୍ୟତମ ରହିବ, ପରିଶ୍ରମ ଅଧିକ ରହିବ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କ ସହିତ ସାମାନ୍ୟ ମତଭେଦ କିଛି ଲାଗିପାରେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଶୁକ୍ର ଯେହେତୁ ଆପଣଙ୍କର ରାଶିରେ ରହି ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ କିଛି ବାଲାନ୍ସ କରିବେ। କିନ୍ତୁ ପାରିବାରିକ ଜଞ୍ଜାଳ, କୁଟୁମ୍ବ ଜଞ୍ଜାଳକୁ ନେଇ ଆପଣ ଫସିଯିବେ, ଯାହାଫଳରେ ଅଧିକ ଚିନ୍ତିତ ମାସ ସାରା ରହିପାରନ୍ତି। ମହିଳାମାନେ ପ୍ରାୟତଃ ଚାପଗ୍ରସ୍ତ ହେବେ। ଘର ପରିବାରକୁ ନେଇ କିଛି କଳି ଝଗଡ଼ା ବିବାଦ ମଧ୍ୟ ଉପୁଜିପାରେ। ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରି ଆପଣଙ୍କୁ ଆଗେଇବାକୁ ପଡ଼ିବ ମାସର ଦ୍ୱିତୀୟାର୍ଦ୍ଧରେ। ଯେହେତୁ ଗୁରୁଶୁଦ୍ଧି ରହୁଛି 22 ତାରିଖ ପର୍ଯ୍ୟନ୍ତ, ପଞ୍ଜିକାରେ ପ୍ରାୟତଃ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଦେଇନାହିଁ କିଛି ଅଶୁଭ ଯୋଗ ଯୋଗୁଁ। ତତ୍ପରେ ଗୁରୁଶୁଦ୍ଧି ରହିବ ନାହିଁ। ରବି ସୁଧିରେ ଆପଣ ବିବାହ ଆଦି କାର୍ଯ୍ୟ ଆଗାମୀ ଦିନରେ ସମ୍ପାଦିତ କରିପାରିବେ। ଏବେ ଯଦି ଘରକୁ ପ୍ରସ୍ତାବ ଆସୁଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। 21 ତାରିଖ ମଧ୍ୟରେ କିଛି ଶୁଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ନିଜର ଲଭ୍ ଲାଇଫ୍କୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ ଏବଂ ଆପଣଙ୍କର ପ୍ରେମିକ ବା ପ୍ରେମିକାଙ୍କ ସହିତ କିଛି ମତଭେଦ ହୋଇ ବ୍ରେକଅପ୍ ହେବାର ସମ୍ଭାବନା ଏ ମାସରେ ରହିଛି। ପ୍ରପୋଜ ଇତ୍ୟାଦି ଯଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ଯାନବାହନ ଖରିଦ କ୍ଷେତ୍ରରେ ପ୍ରାୟତଃ ଅଧିକ ଖର୍ଚ୍ଚାନ୍ତ ଆପଣ ଏଇ ମାସରେ ହୋଇପାରନ୍ତି। ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଭାଗ୍ୟାଧିପତି ଶନି ଶୁଭରେ ରହୁଥିବାରୁ ପରିଶ୍ରମ ବହୁତ କରିବେ, ବିଳମ୍ବ ହେଉ ପଛେ ପ୍ରତ୍ୟେକ କାର୍ଯ୍ୟରୁ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ଯେହେତୁ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଛି, ଶିବ ସହସ୍ର ନାମ ପାଠ କରନ୍ତୁ। ଗୁରୁବାର ଦିନ ଶିବ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ପୂଜା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ବୁଟ ଡାଲି 50 ଗ୍ରାମ ସହିତ କିଛି ଗୁଡ଼ ମିଶାଇ ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।